ମଇଦାନରେ ଭାଉଜ।
ଆଜ୍ଞା, ନୂଆପଡ଼ା ପ୍ରଚାର ମଇଦାନରେ ଭାଉଜ। ଭାଉଜ ରେଡି, ଅଟୋ ବି ରେଡି। ଗାଁ ଗହଳିରେ ବୁଲିବା, ଇଏ ବଡ଼ ଗାଡ଼ିରେ ତ କାମ ନୁହଁ, ସେଇଥିପାଇଁ ଭାଉଜ ଅଟୋ ଧରିକି ଗାଁରେ ବୁଲିବେ। କ'ଣ କହୁଛନ୍ତି ନୂଆପଡ଼ାବାସୀ, କ'ଣ କହିବେ ତାକୁ ବି ଶୁଣେଇବି। ପ୍ରକୃତରେ ଏଠି କ'ଣ ମାହୋଲ ରହିଛି ଜାଣିବା, ସେଇଥିପାଇଁ ଭାଉଜ ଆସୁଛନ୍ତି ମଇଦାନକୁ। ଆସନ୍ତୁ, ଅଟୋରେ ବସିବା, ବୁଲିବା।
10 ବର୍ଷ ହେଲା ଏନ୍ଏସି ହେବାଟା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲେକ୍ସ ବନିନି।
ବୋରିଂ ଗୋଟେ ଦିଆଯାଉ, ତାର ପଛେ ଆମେ ଭୋଟ ଦମୁ।
ଲୋକ ଏମାନଙ୍କୁ ପସନ୍ଦ କରୁନାହାନ୍ତି ନେତାମାନଙ୍କୁ।
ଟ୍ୟୁବୱେଲ ନାହିଁ କି ଗରିବ ଦୁଃଖୀ ଭଲକିରି ଘର କୁଡ଼ିଆ ଦିଆଇନି।
ଭାବି ଚିନ୍ତିକରି ଲୋକ ଦେବେ ଆଜ୍ଞା, ଲୋକ ବହୁତ ବିରକ୍ତ ହେଇସାରିଲେଣି।
କିଛି ସୁବିଧା ନାହିଁ, ଖାଲି ଜିଲ୍ଲା ବନି।
ନୂଆପଡ଼ାରେ କାମ ହିଁ ଜିରୋ।
ଆମେ ଦେବୁ ଭୋଟ କାହାକୁ?
ଆଜ୍ଞା, କି ଉପନିର୍ବାଚନ ହେଉଛି, ନୂଆପଡ଼ା ଖାଲି ଉଠୁଛି ପଡ଼ୁଛି, ଜିତିବା ହାରିବା ନେଇ କିଏ କେତେ କଥା ଗପୁଛି, କିନ୍ତୁ ଭାଉଜ ଆପଣଙ୍କୁ କନଫ୍ୟୁଜ୍ ନ କରି ଠିକ୍ ଜାଗା ମୁଣ୍ଡରେ ଆସି ପହଞ୍ଚିଛି। ମାନେ ନୂଆପଡ଼ା ପ୍ରଚାର ମଇଦାନରେ ବର୍ତ୍ତମାନ ଭାଉଜ ବର୍ତ୍ତମାନ ନୂଆପଡ଼ାରେ ଏକ ମନ୍ଦିରରେ ଅଛନ୍ତି। କେଉଁ ମନ୍ଦିର କହିଲେ? ମା ଦୁର୍ଗାଙ୍କ ମନ୍ଦିର। ଏଇ ମନ୍ଦିରକୁ ତିନି ଦଳର ପ୍ରାର୍ଥୀମାନେ ଆସିଛନ୍ତି, ମାଙ୍କୁ ମୁଣ୍ଡିଆ ମାରିଛନ୍ତି, ମାନସିକ କରିକି ଯାଇଛନ୍ତି। ଆଉ ନନା ତ ଏଇଠି ବସିଛନ୍ତି, ସବୁର ମୂକ ସାକ୍ଷୀ। ବର୍ତ୍ତମାନ ଭାଉଜ ନନାଙ୍କ ପାଖକୁ ଯିବେ, କ'ଣ ସବୁ ପ୍ରାର୍ଥୀମାନେ କହିଛନ୍ତି ନନାଙ୍କ କାନରେ, ନନାଙ୍କୁ ପଚାରିଲେ ଜଣାପଡ଼ିବ। ଆସ ଆଜ୍ଞା। ନନା ପହଡ଼ ପକେଇକି ବାହାରୁଥିଲେ ଯିବେ ବୋଲି, ଆମେ ତାଙ୍କୁ ଟିକେ ଅଟକେଇ ଦେଇଛୁ। ମାନେ ଆମ ପାଇଁ ନୁହଁ, ଆମେ ଲୋକଙ୍କ ପାଇଁ ଅଟକେଇଛୁ ନା, ଆମର କ'ଣ ଅଛି ନା କ'ଣ? ନନା ଓଳିକି କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ନା? ଯଦି ଆଶୀର୍ବାଦ ଦିଅନ୍ତୁ।
ସର୍ବାରିଷ୍ଟ ଐଶ୍ୱର୍ଯ୍ୟମସ୍ତୁ।
ଆଚ୍ଛା ନନା, ଆପଣ ତ ପକେଇକି ପଳେଇ ଯାଉଥିଲେ, ଆମ ପାଇଁ ଅଟକିଲେ, କ୍ଷମା କରିବେ, ରାଗିବେନି ହେଲା?
ନାଇଁ, ଆମେ କାହିଁକି ରାଗିବୁ?
ଆଚ୍ଛା, ଇଏ ମାଙ୍କର 12ଟାରେ ପହଡ଼ ପଡ଼ିଯାଏ ନା?
ଠିକ 12ଟାରେ ମାଙ୍କର ପହଡ଼ ପଡ଼ିଯାଏ।
ଆମେ ତ ଏତେ ବାଟରୁ କାଲି ଆସିଲୁ, ଆଉ ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଗଲା। ଦେଖିବା ସନ୍ଧ୍ୟାବେଳେ ଟିକେ ମାଙ୍କର ଆରତି ଫାରତି ଦେଖିବୁ ଆଉ ନା କ'ଣ?
ହଁ, ସନ୍ଧ୍ୟାରେ 7ଟାରେ ଆଳତି ହବ ଆଉ।
ଆଚ୍ଛା ନନା, ଇଏ ଏଇଠିକି କ'ଣ ସବୁ ନେତା ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ଆସିଥିଲେ ଏଇଠି?
ହଁ, ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ମନ୍ଦିର। ଆଉ ସମସ୍ତେ ନିଜ ନିଜର ଯାହାର ଭାବାର୍ଥ, ଯିଏ କିଏ ଜିତିବା ପାଇଁ ଇଏ ପାଇଁ ମାଙ୍କ ପାଖରେ ମାନସିକ କରିକି।
ତମେ କାହା ପାଇଁ ବେଶୀ ପୂଜା କଲ?
ସେମିତି ଆଉ କ'ଣ କହିପାରିବୁ?
ସମସ୍ତଙ୍କ ପାଇଁ ପୂଜା କରୁଛୁ ନା?
ସମସ୍ତେ ସମାନ, ଭକ୍ତ ଭଗବାନଙ୍କ ପାଖରେ ସମସ୍ତେ ସମାନ। ଆଉ କାହାର ପାଇଁ ବୋଲି ଆମେ ସେମିତି କିଛି କହିହବନି।
କହିହବନି। ଆଚ୍ଛା, ଆପଣଙ୍କ ଘରେ କେତେ ଲୋକ ଅଛନ୍ତି?
ଆମ ଘରେ ଆମେ 5 ଜଣ।
5ଟା ଭୋଟ ଯିବ?
5ଟା ନିଶ୍ଚୟ ଯିବ।
5ଟା ଭୋଟ ନନାଙ୍କ ଘରୁ ଯିବ।
ନିଶ୍ଚୟ।
କ'ଣ ସବୁ କହିକି ଗଲେ କାନରେ? ନନା ଟିକେ ଭଲିକି ପୂଜା କର, ନଡ଼ିଆ ଟିକେ ବାଡ଼ାଅ ଭଲିକି।
ସମସ୍ତେ କହିକି ଗଲେ ଯେ ମାଙ୍କ ପାଖରେ ଆମର ଟିକେ ଦୁଃଖ ଜଣେଇ ଦିଅ, କିନ୍ତୁ ଆମେ ବିଜୟ ଲାଭ କରିବୁ, ଏଇସବୁ କହିକିରି ମାଙ୍କୁ ଟିକେ ଜଣେଇ ଦେବ ବୋଲି ମୋତେ ସମସ୍ତେ କହିକି ଗଲେ। ଆଉ ସମସ୍ତଙ୍କର ଦୁଃଖ ମୁଁ ଜଣେଇ ଦେଇଛି ମାଙ୍କ ପାଖରେ। ସେ ମାଙ୍କ ଯାହା କରିବେ, ସେଇଟା ଯାହା କରିବେ।
ଆଜ୍ଞା, ନୂଆପଡ଼ାରେ କ'ଣ ଆଉ ସବୁ କାମ ବାକି ଅଛି ଆପଣଙ୍କୁ ଲାଗେ ଯେ ଏଇ
ନୂଆପଡ଼ାରେ ଆଉ କ'ଣ, ଯେମିତି ଅଛି ସେମିତି ଅଛି, ଆଉ କ'ଣ କାହିଁ ଉନ୍ନତି ଆଉ
କିଛି ଉନ୍ନତି ସେତେ ଦେଖାଯାଉନି।
ନା।
ଆଚ୍ଛା, ପୂର୍ବରୁ ସରକାର ଯିଏ ଥିଲେ, ଯିଏ ପୂର୍ବ MLA ଥିଲେ, ତାଙ୍କ ସମୟରେ କାମ ସେମିତି ହେଇଛି କିଛି?
ହଁ, କାମ ତ ଏ ବସଷ୍ଟାଣ୍ଡ ଫସଷ୍ଟାଣ୍ଡ ଗୁଡ଼ାକ
ହେଇଛି କାମ ତାହେଲେ। ଆଚ୍ଛା, ଏଥର ଆପଣ ଭୋଟ ଦେବାକୁ ଯିବେ, ଦଳ ନା ପ୍ରାର୍ଥୀ କ'ଣ ଭାବିଛନ୍ତି?
ଆମେ ନିଜର ହିସାବରେ ଦେବୁ, ଯାହାକୁ ଦେବୁ ନିଜର ଇଏରେ। ଆଉ
ସେଇ ସମୟରେ ବସିକି ନିଷ୍ପତ୍ତି ନେବୁ।
ନିଷ୍ପତ୍ତି ନେବୁ, ସେଠି ଭୋଟ ଦେଇ ଗଲାବେଳେ ଆମେ ନିଷ୍ପତ୍ତି ନେବୁ ଯେ କାହାକୁ ଦେବୁ। ଆଉ
ସେଇ ସମୟରେ ନିଷ୍ପତ୍ତି। ଆଜ୍ଞା, ନନାଙ୍କ କଥା ତ ଆପଣ ଶୁଣିଲେ, ମାଙ୍କର ତ ପହଡ଼ ପଡ଼ିଛି, ମାଙ୍କୁ ବି ଆମେ ଡିଷ୍ଟର୍ବ କରିବାନି, କିନ୍ତୁ ମଇଦାନକୁ ବି ଯିବାକୁ ପଡ଼ିବ। ନନାଙ୍କ କଥା ସରିଲା, ଏବେ ବର୍ତ୍ତମାନ ଭାଉଜ ମଇଦାନକୁ ବାହାରିବେ, ଲୋକଙ୍କ ସହିତ ଦେଖା ହେବା, କଥା ହେବା, ଆଉ ଡେରି କରିବାନି, ଜଲ୍ଦି ଚାଲ। ଆସିଲୁ ନନା।
ବେଶୀ ଅସୁବିଧା ବୋରିଂ କାଜେ ଏତିକି
କେହି ନାହିଁ, କେହି ବୁଝୁନି,
ନାଇଁ ବୁଝିବା,
କହି କହି ମୁଣ୍ଡ ଛିଡ଼ିଗଲାଣି। ଆଜ୍ଞା, ଭାଉଜ ବର୍ତ୍ତମାନ ଆସି।
ପୁରା ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ।
କଣ ଇଏ ନୂଆପଡ଼ାରେ ଏତେ ହାଲ୍ଲା ଚର୍ଚ୍ଚା କଣ ଏଠି ଚାଲିଛି?
ଏଇଟା ଦେଖୁଛନ୍ତି ତ କେମିତି ଚାଲିଛି। ଆମର ପଡ଼ାରେ ପୁରା ବୋରିଂ କାଜେ ସୁବିଧା ନାହିଁ, ପାଣି କାଜେ ବେଶୀ ଅସୁବିଧା, ଟ୍ୟୁବୱେଲ ନାହିଁ କି ଗରିବ ଦୁଃଖୀ ଭଲ କରି ଘର କୁଡ଼ିଆ ଦିଆହେଇନି, ଗରିବ ଦୁଃଖୀ କିଛି ଦିଆଯାଇନି। କିନ୍ତୁ ଆହୁରି ବିକଳାଙ୍ଗ ଲୋକଙ୍କୁ ତାକୁ କିଛି ସୁବିଧା ଦିଆଯାଇନି, ତାଙ୍କର 3500 ଟଙ୍କା ମଧ୍ୟ ହେଇନି, କେହି ତାଙ୍କର ଘର ଦ୍ୱାର କିଛି ମିଳିନି। ସେଥିଲାଗି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଗରିବ ଦୁଃଖୀ କି ଘର ଦିଆଯାଉ ବା ବୋରିଂ ଦିଆଯାଉ କି 3500 ଟଙ୍କା କରାଯାଉ।
ତମେ ନୂଆ ସରକାର ହବ, ତମର ନୂଆ ଏମଏଲଏ ହେବେ, ତମେ ତାଙ୍କୁ ଦାବି କରିବ ନା ନାଇଁ?
ଦାବି କରିବୁ। ଦାବି କାହିଁକି କରିବୁନି? ସବୁକେ ଦାବି କରିବୁ।
ଆମକେ ବୋରିଂ ଗୋଟେ ଦିଆଯାଉ, ଆମକେ ତାର ପଛେ ଆମେ ଭୋଟ ଦମୁ। ହଁ।
ଆମର ଇ ଦେଶକେ ଯେନ୍ ଚଲେଇ ପାରବା, ଯେ ଶାସନ କରି ପାରବା, ସବୁ ଲୋକର ଦୁଃଖ ସୁଖ ସାହା ହେବା, ତାକେ ଏକା ଭୋଟ ଦେବା।
ତାକେ ଭୋଟ ଦବା।
ଆରୁ ଏବେ ନୂଆ ନୂଆ ବୁଲବେ, ଆରୁ ଚହରେଇ ଦେବେ, ଭଜିଆ ଦୁଇଟା ଦେଇଦେବେ, ସିଙ୍ଗଡ଼ା ଦୁଇଟା ଦେଇଦେବେ।
ଦେଇଦେବେ, ସଇଲା।
ଇତି କେତି ଆମର ରୋଜି ଦେବ, ଆରୁ ଆମର ସବୁ ଦୁଃଖ ସୁଖ ସବୁ ବୁଝବ। ହେଟା ତ ବଡ଼ ବଡ଼ ହସ୍ପିଟାଲ ବନେଇଛ ଯେ ସିଧା ବୁର୍ଲା ପଠେଇ ଦଉଛ, ରାୟପୁର ପଠେଇ ଦଉଛ।
ହସ୍ପିଟାଲ ନାହିଁ, ହସ୍ପିଟାଲ ନାହିଁ।
ତମେ ଏଡ଼କି ବଡ଼ ନୂଆପଡ଼ା ତି କେନ୍ ଥାନା ସୁବିଧା ନି ନା, କିଛି ସୁବିଧା ନି ନା, ରାସ୍ତା ଘାଟ କିଛି ସୁବିଧା ନି ନା।
କିଛି ସୁବିଧା ନାହିଁ, ରାସ୍ତାଘାଟ କିଛି ନାହିଁ। गांव में हॉस्पिटल नहीं है?
हॉस्पिटल है लेकिन नाम का है।
स्कूल, कॉलेज, आंगनबाड़ी?
स्कूल कॉलेज है।
है ना? हाँ? ଏବେ ପ୍ରଚାର ଜୋରସୋରରେ ଚାଲିଛି, ତିନି ଦଳର ନେତା ଆସୁଛନ୍ତି, ଆପଣ କୋଉ ଭଳିଆ ଲୋକଙ୍କୁ ବାଛିବେ?
यहाँ
ଦଳ ଦେଖିବେ ନା ଲୋକ ଦେଖିବେ?
यहाँ अभी कैंडिडेट है, पसंद का तो कोई नहीं है।
कोई कैंडिडेट पसंद का नहीं है?
नहीं है।
मतलब तीन में कोई नहीं है? आपको कोई मतलब वोट नहीं देंगे क्या?
नहीं, वोट तो देंगे।
पर किसको पसंद करेंगे? एक तो पसंद करना पड़ेगा ना।
हाँ, देखेंगे उस समय, जी।
उस टाइम सोचेंगे। हाँ?
जी।
ଭାଇ, କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ରୋଜଗାର କଣ?
ରୋଜଗାର ବହୁତ କମ ମିଳୁଛି।
କଣ ରୋଜଗାର, କଣ କର ତମେ?
ଏଇ ଦୋକାନ ଅଛି।
ଦୋକାନ ଅଛି, ଭଲ ଚାଲିছে?
ଦୋକାନ ଅଛି ମ୍ୟାଡ଼ାମ। ଜିଲ୍ଲା ହେବାଟା ଗଲା 30 ବର୍ଷ ହେଲାନି। ଆପଣ ଦେଖୁଛନ୍ତି ସବୁ ଝପଡ଼ପଟ୍ଟି, ଗୋଟେ ବି କମ୍ପ୍ଲେକ୍ସ ନାଇଁ ନ।
ନାଇଁ।
ହଁ, ଏତ୍କି ବର୍ଷ 10 ବର୍ଷ ହେଲା NAC ହେବାଟା, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ବର୍ଷରେ 10ଟା କମ୍ପ୍ଲେକ୍ସ ବନିଲେ 10 ବର୍ଷରେ 100ଟା କମ୍ପ୍ଲେକ୍ସ ବନି ସାରିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ଗୋଟେ ବି କମ୍ପ୍ଲେକ୍ସ ବନିନି।
ବର୍ଷରେ ଦୁଇ ଯା। ଆଜ୍ଞା, ମା ମାନଙ୍କ ସହିତ କଥା ହେଲା ପରେ ଗୋଟିଏ ଜିନିଷ ସମସ୍ତଙ୍କ ମନରେ ଚାଲିଛି ଆଉ ମୁହଁରେ ବି କହୁଛନ୍ତି, ଯିଏ କାମ କରିବ ଆମେ ତାକୁ ଭୋଟ ଦେବୁ, ଆମେ ଦଳ ଲୋକ ନୁହଁ, ଯିଏ କାମ କରିବ ତାକୁ ଭୋଟ ଦେବୁ। ଠିକ କହିଲେ ନା?
ହଁ, ଠିକ କହିଲେ ମ୍ୟାଡ଼ାମ।
ଆଜ୍ଞା, ମା ମାନଙ୍କ କଥା ତ ଶୁଣିଲେ, ଏବେ ମୋ ସହିତ ଆଉ କିଛି ଭାଇମାନେ ଅଛନ୍ତି, ଜଣେ ମା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କେମିତି ଅଛନ୍ତି ଆଗ ଆପଣ?
ଭଲ।
ପାଗ ବହୁତ ଭଲ ଦେଇଛି।
ବହୁତ ଭଲ ଦେଇଛି।
ଇଏ ପାଗ ସିନା ଥଣ୍ଡା ପାଗ, କିନ୍ତୁ ଇଏ ପାଗ ଗରମ ଅଛି।
ମାହୋଲ ଗରମ ଅଛି।
ନୂଆପଡ଼ାରେ କେତେ ବର୍ଷ ହେଲା ରହିଲେଣି?
ଆମେ ରହିଲୁଣି 40 ବର୍ଷ ହେଲା।
40 ବର୍ଷ ହେଲାଣି, ମାନେ ନୂଆପଡ଼ାକୁ ବହୁତ ପାଖରୁ ଆପଣ ଦେଖିଛନ୍ତି।
ଦେଖୁଛୁ।
କଣ କଣ ଉନ୍ନତି ସବୁ ହେଇଛି?
ହଁ, ନୂଆପଡ଼ାରେ ଆମ ରାଜୁ ଭାଇ ଯେବେ ଆସିଲେ ବହୁତ ଉନ୍ନତି କରିଛନ୍ତି।
ହେଇଛି।
ହଁ, ରାସ୍ତାଘାଟର କରିଛନ୍ତି, ଛୁଆମାନଙ୍କର ପଢ଼ିବାର ସୁବିଧା କରିଛନ୍ତି, କଲେଜ ସୁବିଧା କରିଛନ୍ତି, ମେଡ଼ିକାଲ ସୁବିଧା କରିଛନ୍ତି, ସବୁ କରିଛନ୍ତି।
ଏବେ ଆଉ କଣ ବାକି ଅଛି ଆପଣଙ୍କୁ ଲାଗେ?
ହଁ, ଏବେ ବି ଆହୁରି ବହୁତ କାମ ଅଛି। ଆମର ମେଡ଼ିକାଲରେ ଡକ୍ଟର ନାହାନ୍ତି, ରାସ୍ତାଘାଟ ଗାଁ ଗହଳିରେ ବହୁତ ମାନେ ଖରାପ ଅଛି। ଆମେ ଯାଇଥିଲୁ ଇଏରେ ଦେଖିକି ଆସିଛୁ, ସେଇଟା ବି ବହୁତ ଖରାପ ଅଛି, ବହୁତ କାମ ବାକି ଅଛି।
କଣ ଲାଗୁଛି ଏଥର ଯୋଉ ତିନି ଦଳର ପ୍ରାର୍ଥୀ ଛିଡ଼ା ହେଇଛନ୍ତି, କଣ ଲାଗେ ଯେ ଏମାନେ କିଏ ଆଗକୁ ନୂଆପଡ଼ାକୁ ବଢେଇବ ବୋଲି ଆପଣଙ୍କ ହିସାବରେ? ନା ସେମିତି କିଛି ଲାଗେନି?
ବର୍ତ୍ତମାନ ତ ଆମର ସରକାର ଅଛନ୍ତି ମୋଦି, ଆମର
ମୋହନ ସରକାର, ଏବେ ନୂଆ ସରକାର।
ନୂଆ ସରକାର, ବର୍ତ୍ତମାନ ସେଇ ସରକାର ହିଁ ଆମକୁ ଆଗକୁ ନେବ ବୋଲି ଆଶା।
ଆଶା ଅଛି। ଆଚ୍ଛା ମ୍ୟାଡ଼ାମ, ଆମର ଡାଇରେକ୍ଟ ତ କହୁନାହାନ୍ତି, ଇନଡାଇରେକ୍ଟଲି ହିଣ୍ଟ ଦେଇ ଦେଇଛନ୍ତି। ଆଚ୍ଛା, ଦଳ ଦେଖିକି ଭୋଟ ଦିଅନ୍ତି ନା ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତି?
ନାଇଁ, ଦଳ ବି ଦେଖିକରି ଦେଉଛନ୍ତି ଆଉ ପ୍ରାର୍ଥୀ ବି ଦେଖିକରି ଦେବାକୁ ପଡ଼୍ସି।
ଦିଟା ଯାକ ଦେଖିବାକୁ ପଡେ।
ଦେଖିବାକୁ ପଡ଼୍ସି ତାପରେ।
ଦଳ ପ୍ରାର୍ଥୀ କଥା ଯେତେବେଳେ କହୁଛନ୍ତି, ରାଜୁ ଭାଇଙ୍କ ପୁଅ ଯିଏ ଆମର ଜୟ ଢୋଲକିଆ ଛିଡ଼ା ହେଇଛନ୍ତି, ବାପା ଗୋଟେ ଦଳରେ ଥିଲେ, ପୁଅ ବର୍ତ୍ତମାନ ଆଉ ଗୋଟେ ଦଳରେ, ତ ଆପଣ ସେଠି କନଫ୍ୟୁଜ ହେବେନି, ଦଳ ଦେଖିବୁ ନା ପ୍ରାର୍ଥୀ ଦେଖିବୁ?
ହଁ, ନାଇଁ, ସେଟା କନଫ୍ୟୁଜ ହେମୁ, ଲେକିନ ସେଟା ଆପଣ ନିଜେ ଭିତରେ ଆପଣ ଗଣିତ ଲଗାମୁ କି ହଏ, ବୁଝିଲେ କେ?
ଗଣିତ ଲଗାମୁ। ହିସାବ ନିକାଶ କରି ଥପ୍ପା ବାଡେଇକି ଆସିବୁ ନା?
ବସ୍
ଆଜ୍ଞା, ଗୋଟେ କହୁଛନ୍ତି ଯେ ବର୍ତ୍ତମାନ ଅନୁକମ୍ପା ଭୋଟଟା ଟିକେ ବେଶୀ ପ୍ରଚାର ହଉଛି ଯେ ରାଜୁ ଭାଇ ଥିଲେ ତାଙ୍କ ପୁଅକୁ ଅନୁକମ୍ପା ଭୋଟ ମିଳିବ।
ସେଟା ଆମେ କହିପାରିବୁ। ନୂଆ ନୂଆ ପିଲା ହେଇଛି, ନୂଆ ପିଲା ଠିଆ ହେଇଛି ଏବେ।
କାମ ଦିଏ।
ନୂଆ ପିଲା ଯେତେବେଳେ ଠିଆ ହେଇଛି ତାକୁ ଏବେ ରାଜନୀତିରେ ଜାଣିବା ପାଇଁ ବହୁତ ସମୟ ଲାଗିବ।
ବହୁତ ସମୟ ଲାଗିବ।
अच्छा हो, पिछले बार आप वोट दिए थे ना?
हाँ।
वोट दिए थे? उनको बोले थे क्या समस्या है यहाँ पे, रोजगार का क्या माध्यम है, ये सब बोले थे उनको?
हाँ। हाँ। हाँ।
हाँ? उसके बाद भी नहीं सुनते कोई? हाँ? इस बार क्या करोगे?
इस बार मार्केट में तो कोई भी सुविधा नहीं है।
नहीं है।
पानी गिरते हैं तो चिखला हो जाता है।
बारिश के टाइम बहुत तकलीफ होता है ना?
हाँ, बारिश बहुत बदबू देता है यहाँ। लेटरिन बाथरूम का कोई सुविधा नहीं।
कोई सुविधा नहीं।
नहीं, जो सुविधा करेगा उसको वोट देंगे।
अच्छा, जो सुविधा करेगा उसका नाम को याद रख के वोट देंगे।
हाँ।
ରେଡି। ଆଉ କ'ଣ ସରକାରୀ ସୁବିଧା କ'ଣ ସବୁ ମିଳୁଛି?
ଆମର ତ କିଛି ନାହିଁ, ସେ ଚାଉଳ ଖାଲି ମିଳୁଛି।
ଚାଉଳ ଖାଲି ମିଳୁଛି। ସୁଭଦ୍ରା ଟଙ୍କା ମିଳୁଛି ନା ନାଇଁ?
ସୁଭଦ୍ରା।
ସୁଭଦ୍ରା ମିଳୁଛି। ଆବାସ ଯୋଜନା?
ନାଇଁ।
ଘର ମିଳିନି?
ନାଇଁ।
ଘର ମିଳିନି?
ନାଇଁ, ଆମର ସରକାରୀ ଜାଗା ଅଛି, NAC, private ନି ହେବାର ତାହେଲେ।
ଆଚ୍ଛା, ଆଉ ତମର ଏପଟେ ସବୁ କ'ଣ ମାନେ ରାସ୍ତାଘାଟ, ଅଙ୍ଗନବାଡ଼ି ସବୁ ଅଛି ନା ନାଇଁ ଗାଁରେ?
ଅଛି।
ତମେ ଏଥର ଭୋଟ ଦବ ନା ନାଇଁ?
ଦେମୁ।
ଦମୁ? ହଁ, କାହାକେ ଦବ?
କାହାକେ ଦେମୁ ସେଟା ତ
ଏଇଟା ତ କହିବାର ନାହିଁ, ଏଇଟା ତ ସସ୍ପେନ୍ସ ହେ। ଲୋକ ଦେଖେ ଦବା ନା ଦଳ ଦେଖେ ଦବା?
ଲୋକ ଯାହା ଆମର ସୁବିଧା କରବା ତାକେ ଏଖା ଭୋଟ ଦେମୁ। ଯେ ଆମର ସବୁ ଇଟା ହେ କରବା ତାକେ ଦେମୁ ଭୋଟ।
ହୁଁ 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 କଣ କହୁଛନ୍ ନେତା ମାନେ ଆସୁଛନ୍ତି, କଣ କହୁଛନ୍? ଏଇଟା କରିଦମୁ, ସେଇଟା କରିଦମୁ କହୁଛନ୍ ନା ନାଇଁ?
କହିଲେ କାଣା ହେବା, କରଲେ ତ ହେବା ମ୍ୟାମ୍।
ଏ ବୁଆ, କେତେ ଜିନିଷ ରଖିଛ ତମେ ବା?
ହଁ, ସବୁ ଜିନିଷ ଅଛି।
ସବୁ ଜିନିଷ ରଖିଛ ଗୋ?
ହଁ।
କଣ କଣ ରଖିଛ ବା?
ମସଲା, ହଳଦୀ, ଲେସୁନ, ଅଦା, ମିର୍ଚା, ପତାଲି।
ପରିବା ରଖିଛ, ଗ୍ରୋସରୀ ରଖିଛ, ପୁରା ଦୋକାନ ଭରି ଭରିକି ରଖିଛ।
ହାୟ।
ତମର ଦୋକାନ?
ହଁ, ଆମର ଦୋକାନ।
ବାବୁର ଦୋକାନ?
ନାଇଁ, ଆମର ଦୋକାନ।
ତମର ଦୋକାନ?
ହଁ।
ନାଇଁ?
ହଁ।
ତମର ଇଏ ତ ଇଲେକ୍ସନ ପ୍ରଚାର ପ୍ରସାର ଚାଲଛେ?
ହଁ। ହଁ, ଚାଲା।
ଜୋରସୋରରେ ଚାଲଛେ?
ହଁ, ଚାଲା ଚାଲା।
ତମେ ଭୋଟ ଦବାର ନା ନାଇଁ?
ହଁ, ଭୋଟ ଦେମୁ ନା। ଦେମୁ ନା। ତ ଦେ ଇହା ସୁବିଧା कुछ नहीं है, जिला है और चिखला पानी में बैसा थान, 20 रुपया डेली टिकस लेते।
हाँ।
कोई सुविधा नहीं है, लेटरिन बाथरूम नहीं है। आ यह व्यापार वाला मन है लेटरिन बाथरूम बा कहाँ जाबो, ओला सब ला सुविधा करतीन ता तो।
କିଛି ସୁବିଧା ନାହିଁ?
କିଛି ସୁବିଧା नहीं, खाली जिला बनी छे।
ନେତା କଣ କହୁଛେ?
नेता तो नेता ला के हेले भी नहीं सुने ना, अभी वोट ऐसे तो सुनी।
ଭୋଟ ଆଇସେ ତ ନେତା ଆଇସେ।
हाँ, और वोट नहीं आले तो नेता नहीं।
ଏଥର ନୂଆ ସରକାର ବାଛିବ ନା ପୁରୁଣା ବାଛିବ, କଣ ଭାବୁଛ?
नहीं तो
ନୂଆ କରିବୁ ନା କିଛି ପୁରୁଣାକୁ ଆପଣେଇବୁ?
अब देखा कैसे होते तो।
ଆଚ୍ଛା, କିଏ କିଏ ଛିଡ଼ା ହେଇଛନ୍ତି କହିଲ ଟିକେ ନୂଆପଡ଼ାରେ ପ୍ରାର୍ଥୀ MLA ପାଇଁ?
अब वो वाला तो मैं नहीं जानो।
ନାମ ଜଣା ନାହିଁ?
ନାମ नहीं।
ନାମ ନା ଜଣା?
नहीं।
ଭୋଟ ଦବ?
हाँ, ଭୋଟ ଦେବ।
ନେତା ଆସି କଣ କହିକି ଯାଉଛନ୍ତି, ଏଠି କଣ ସୁବିଧା କରେଇବେ ନା ନାଇଁ ଏଥର?
कोई नेता नहीं आए, कोई सुविधा नहीं करा थी।
ବାପରେ, ଏ ତ ପରିବା ମାର୍କେଟରେ ଭାରି ଜୋରସୋରରେ ଗହଳି। ସିଆଡ଼େ ଦିଦି ଆମର, ଦିଦି ଯିବି ରୁହ, ଯାଉଛି, ତମରି ପାଖକୁ ଯାଉଛି। ଏ ତ ମୋ ଷଣ୍ଢ ଖାଇଗଲାଣି ଇଆଡ଼େ। ଲୋ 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 ଦିଦି, ତମ ଦୋକାନ ଏଇଟା? ଇଏ ମା ଲୋ, ତମେ ଯେମିତି ଦେଖାଯାଉଛ ମୁଁ ଦୂରରୁ କନଫ୍ୟୁଜ ହେଇଗଲି।
କେମିତି?
ଏ କୋଉ କ୍ରିମ ଲଗଉଛ ବା ତମେ?
କିଛି ନାହିଁ ଭାଇ, ଫେୟାର ଲଭଲି ତ ଲଗାଛି।
ଫେୟାର ଲଭଲିରେ ଏତେ ସୁନ୍ଦର? ତମର ବା ଇଲେକ୍ସନ ହଉଛି କଣ?
ହଁ, ହଉଛି ତ।
ଇଲେକ୍ସନ ହଉଛି ଜାଣିଛ?
ହଁ।
କିଏ ଛିଡ଼ା ହେଇଛନ୍ତି ବା ଇଲେକ୍ସନରେ?
ତମ ଜୟ ଢୋଲକିଆ।
ହଁ।
ଆଉ ସ୍ନେହାଙ୍ଗିନୀ ଛୁରିଆ।
ହଁ, ଅପା ଛିଡ଼ା ହେଇଛନ୍ତି। ହଁ।
ଆଉ ଗୋଟେ କିଏ, ଘାସିରାମ ମାଝୀ।
କାଶୀରାମ ମାଝୀ। ଯା ଆଉ ମନେ ପକେଇ ପକେଇ ଭାଉଜ ଆମର କହିଦେଲେ ନା। ଆଚ୍ଛା, ତମେ ଏଥର ଭୋଟ ଦଉଛ ନା ନାଇଁ?
ଦେବା ନା।
ଦବ? ହଁ। ଇଏ ଆରଥର ଭୋଟ ଦେଇଥିଲ?
ହଁ।
ଯାହାକୁ ବାଛିଥିଲ ସେ ଜିତିଥିଲେ?
ହଁ, ଜିତିଥିଲେ।
ଜିତିଥିଲେ। ଏଥର କଣ ପରିବର୍ତ୍ତନର ଆଶା ରଖିଛ ନା ଯାହା ଚାଲିଛି ଚାଲିଛି?
ଯାହା ଚାଲିଛି ଚାଲିଛି, ଦେଖିବା।
ଚାଲିଛି। ଆଚ୍ଛା, ଇଏ ମାର୍କେଟ ଅବସ୍ଥା ତ ଭାରି ଖତରା ଦେଖାଯାଉଛି। ଏ ନେତା ଆଉଛନ୍ତି ନା ନାଇଁ?
ନାଇଁ, ଆସିଲେ ବି ତ କିଛି ସୁବିଧା କରୁନି।
କିଛି ସୁବିଧା କରୁନାହାନ୍ତି?
ହଁ।
ନେତା କଣ କହିକି ଯାଉଛନ୍ତି?
କରିଦେବା ସବୁ ସୁବିଧା କହୁଛନ୍ତି।
ତମେ ସବୁ ସରକାରୀ ଯୋଜନା ସୁଭଦ୍ରା ମିଳୁଛି ନା ନାଇଁ ତମକୁ?
ହଁ, ମିଳୁଛି।
ମିଳୁଛି, ରେଡି। ଆଚ୍ଛା, କଣ କହିବ ସରକାର, ତମର ଯିଏ ସରକାର ଏବେ କଣ କହିବ ଏଠି?
କାଣା ସବୁ ସୁବିଧା କରିଦେବେ ବଜାର ହାଟର ଆଉ କାଣା।
ବଜାର ଘାଟ ସୁବିଧା ଦରକାର।
ହଁ।
ଆଚ୍ଛା ହଉ, ଇଏ ନେତାମାନେ କେତେ କଥା କହିକି ତ ଯାଉଛନ୍ତି ନା, ଆଇଲେଣି ନା ନାଇଁ କି?
ଆସିଲେ ବି ଏନ୍ତା ତ ଆସିକିରି ଯାଇକିରି କହୁଛନ୍ତି।
ନବୀନ ବାବୁ ଆସୁଛନ୍ତି?
ହଁ, ଆସିବେ ପରା।
ଆସିବେ, ତମେ ଯିବ ନା ନାଇଁ ଦେଖିବେ?
ଯିବୁ ନା।
ଦେଖିବାର ଯିବ? ହଁ। ଆଉ ଆମର ମୋହନ ମାଝୀ ସାର୍ ଆସିଥିଲେ?
ହଁ, ଆସିଥିଲେ।
ତାଙ୍କୁ ଦେଖିଲ?
ହଁ।
ଆଙ୍କୁ ଦେଖିବାକୁ ଯିବ?
ହଉ।
ଦେଖି ସମସ୍ତଙ୍କୁ ଦେଖିବାକୁ ଯିବ।
ହଁ।
ଭୋଟ ଦେଲା ବେଳେ ଭାବି ଚିନ୍ତିକି ଦେଇଦବ।
ହଁ, ଭାବିକିରି ଦେଇଲା ନା।
ହଉ, ରେଡି। ତମ ବେପାର ଟାଇମରେ ମାନ୍ଦା କରିଦେଲି। ହଁ, ଖରାପ ଭାବୁନ ତ?
ନାଇଁ ନାଇଁ।
ନାଇଁ, ଖରାପ ଦିଦି ଆମର ବହୁତ ଭଲ। ହଉ, ଗଲାବେଳେ ପରିବା ନେଇକି ଯିବା।
ହଁ, ଆସ।
ମଇଦାନରେ ଭାଉଜ।
ଆଜ୍ଞା, ଆପଣ ଦେଖିକି ଜାଣିପାରୁଥିବେ ଯେ ଏ ମାହୋଲଟା କେମିତି ଅଛି। ଆଉ ଏ ଜାଗାଟା ହେଉଛି ନୂଆପଡ଼ାରେ ଗୋଟେ ଡେଲି ମାର୍କେଟ, ଯୋଉଠିକି ପ୍ରତିଦିନ ଲୋକ ଆସନ୍ତି, ଏଠି କିଣା ବିକା ଏଠି ହୁଏ ଆଉ ହାଟ ଏଠି ପ୍ରତିଦିନ ବସେ। ଆଉ ରବିବାର ଦିନ କାଉଁ କୁଆଡ଼ୁ ଲୋକ ଆସନ୍ତି, ଏଠି ବେପାର କରନ୍ତି, ଯାଆନ୍ତି। କିନ୍ତୁ ଗୋଟେ ବଡ଼ ସମସ୍ୟା ହେଉଛି, ଟିକିଏ ବର୍ଷା ହେଇଗଲେ, ଆପଣ ଦେଖିଥିବେ ଟିକେ ବର୍ଷା ହେଇଛି, ଏଠି ପାଣି କେମିତି ଜମିଛି। ହୁଏତ ଏଠିକାର ଲୋକ ଆପଣମାନଙ୍କୁ ଏକଥା କହୁନଥିବେ, କାରଣ ପୁଣି କିଏ ରାଗ ରଖିବ, କ'ଣ କରିବ, କହୁନାହାନ୍ତି। କିନ୍ତୁ ତାଙ୍କ ମନର କଥାକୁ ଯଦି ଆପଣ ବୁଝିବାକୁ ଚେଷ୍ଟା କରିବେ, ସେମାନେ କେତେ ଦୁଃଖରେ କହୁଛନ୍ତି ଯେ ଦିଦି, ଏଠି ପାଣି ଜମୁଛି, ବେପାର ଆମେ କରିପାରୁନୁ। ମାନେ କେତେ କଥା ସେମାନେ କହିଯାଉଛନ୍ତି। ସରକାର ଆସୁଛନ୍ତି, ଯାଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେ ସେଇ ଇଲେକ୍ସନ ସମୟରେ, ତାପରେ ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ। ଅବସ୍ଥା ଆପଣ ନିଜେ ଦେଖନ୍ତୁ। ଶାଢ଼ୀ ଟେକିକି ଯିବ, ନହେଲେ ତମେ ଏଠୁ ଯାଇ ବି ପାରିବନି। ଏତେ ଏମିତି ପାଣି କାଦୁଅ ହେଇଛି। ମୁଁ କ'ଣ ଆଉ ସେମିତି ଯିବି? ମୁଁ ବି ଏମିତି ହିଁ ଯିବି। ମଉସା, କୁଆଡ଼େ ଗଲ ବା? ଆସୁନ, ତମ ଦୋକାନକୁ ଆଇଲି, ତମେ ପଳେଇଲ ସିଆଡ଼େ। ହଁ, ନମସ୍କାର, ନମସ୍କାର। ଏଠି ବାହାରକୁ ବାହାରି ଆସ। ହଁ, ଏ ଫୋପାଡ଼ି ଦେଲ ନା। ଇଏ ଏଠି ଦେଖିଲି ପାଣି ଜମିଛି। ଇଏ ତ ବର୍ଷା ଏତେ ନାହିଁ, ପାଣି ଜମିଛି। ଇଏ ତ ବର୍ଷା ଦିନେ କ'ଣ ସମୁଦ୍ର?
ହଁ, ପୁରା ଏଠି ମାରୁଛି, ଏଠି ପାଣି ମାରୁଛି, ଏଠି ମାଟି ଭରି।
ଆଣ୍ଠିଏ ଆଣ୍ଠିଏ ପାଣି ତମେ କେମିତି ଦୋକାନ ପକଉଛ ଏଠି?
ମାରୁଛି ଏଇଠି। ଏଇଠି ଟିକେ ଶୁଖା ଅଛି, ତା ସବୁ ଭରୁଛି।
ହୁଁ ହୁଁ ବର୍ଷା ହେଲେ ତ ଲୋକ ଆସିବେନି ନା?
ଏଇଟା ଟିକେ ଶୁଖା। ଲୋକମାନେ ତ ବାଧ୍ୟ ଧରିକି ରହୁଛନ୍ତି, ମାର୍କେଟ ଦିନ କାହିଁ ନେଇ ଆସିବେ? ପାଣି ପାଣି ବିକୁଛନ୍ତି, କେନ୍ ତୋରାରେ।
ଲୋକ ତ ଯୋଉଠି ଯାଇକି କିଣିଦେବେ, କିନ୍ତୁ ଯିଏ ଦୋକାନ ଖୋଲିଛି ସିଏ କ'ଣ କରିବ?
ହଁ, ଏଟା ଅସୁବିଧା ହଉଛି। ଏଇଟା ବନବାର କଥା ଏଇ ମାର୍କେଟ। ଆଉ ଗୋଟେ ପଥର ଯାକୁ 20 ଟଙ୍କା ସବୁଦିନ ନେଉଛି।
ସବୁଦିନ 20 ଟଙ୍କା ଲେଖେ ନଉଛନ୍ତି, କ'ଣ ପାଇଁ?
ଏଇଟା ଟେଷ୍ଟ ପାଇଁ, ଟେଷ୍ଟ ନେଉଛି।
ଆଚ୍ଛା।
ହଁ, ମାର୍କେଟ ସବୁ ଯେତେ ଲୋକ ଟେଷ୍ଟ।
ଆଚ୍ଛା, ପଇସା ନଉଛନ୍ତି। କାଇଁ ଏଠି ତ କିଛି ଦେଖାଯାଉନି କାମ ହେଲା ଭଳିଆ ସେମିତି।
ବିଲକୁଲ କିଛି ନି କରିବା। ଏଇଟା ବଡ଼ ଜିଲ୍ଲା ହେଡକ୍ୱାର୍ଟର ଅଛି।
ତମେ ପଚାରିଛ କାହାକୁ?
ଏନଏସିକି କେତେ ଥର କହି ସାରିଲୁ ନା, ଏଟା ପସରା ବନା, ହଁ, ବସବାକୁ ସୁବିଧା ବୋଲି କରି ସେମାନେ ବିଲକୁଲ ଧ୍ୟାନ ଦିଅନ୍ତି।
ହୁଁ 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 ଆଚ୍ଛା, ଇଏ 24 ନିର୍ବାଚନରେ ଯେତେବେଳେ ନେତା ଆସିଥିଲେ, ଏ ସମସ୍ୟା ଦେଖିଛନ୍ତି?
ହଁ, ଆସିକରି ଦେଖିଛି। ଆମର ତ ବସନ୍ତ ପଟ୍ଟନାୟକ ଲୋକ ଏଠି ସବୁଦିନ ଆସିକି ମାର୍କେଟ କିଣୁଛି।
ଭୋଟ ଦବ ନା ନାଇଁ ଏଥର?
ଭୋଟ ଦେବନି କାହିଁ? ଭୋଟ ଦେବ।
ଭୋଟ ଦବ?
ହଁ।
ପ୍ରତିଥର ଭୋଟ ଦଉଛ, ନେତା ବାଛୁଛ, କିନ୍ତୁ କାମ ନାହିଁ।
କାମ ନାହିଁ।
ଖାଲି କଥାରେ ଅଛି।
ହଁ, କଥାରେ ଅଛି।
ଦେଖାଯାଉ ଏଥର କ'ଣ ହଉଛି। ନୂଆ ସରକାର ତ ଆଇଛନ୍ତି, କହୁଛନ୍ତି ସବୁଆଡେ ରାସ୍ତାଘାଟ କରୁଛୁ। ଦେଖିବା ଏଠି କ'ଣ ବୁଝୁଛନ୍ତି। ନାଇଁ ମଉସା?
ହଁ, ବୁଝିବା, ହଁ।
ହଉ, ମୁଁ ତାହେଲେ ଆଉଛି। ହେଁ, ତମ ବେପାର ଟାଇମ ଘାଟା କରିଦେଲି। ହେ, ଯାଉଛି। ଆଜ୍ଞା, ମୋ ପାଖରେ ବର୍ତ୍ତମାନ ନୂଆପଡ଼ାର ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ରାଜନୀତିକୁ ବହୁତ ପାଖରୁ ଦେଖନ୍ତି। ତାଙ୍କ ଭିତରେ ଚର୍ଚ୍ଚା ଚାଲେ ଯେ ନୂଆପଡ଼ାର ଉନ୍ନତି କ'ଣ ହେଇଛି, କାହିଁକି ହେଇପାରୁନି, ସରକାର ବଦଳୁଛନ୍ତି କିନ୍ତୁ ଉନ୍ନତି କାହିଁକି ଅଟକିଛି। ବହୁତ ଚର୍ଚ୍ଚା ଏଠି ଚାଲିଥିଲା, ମାନେ କ୍ୟାମେରା ପଛରେ ଏ ଚର୍ଚ୍ଚାଟା ଚାଲିଥିଲା। ମୁଁ ଭାବିଲି ଏଇଟା କ୍ୟାମେରାରେ କଏଦ କରିବା ଦରକାର, ଆପଣମାନେ ପାଖରେ ପହଞ୍ଚେଇବା ବି ଦରକାର। ଭାଇମାନେ ସମସ୍ତେ କେମିତି ଅଛନ୍ତି? ବ୍ୟସ୍ତ ଅଛନ୍ତି ମୁଁ ଜାଣିଛି, କାହିଁକିନା ଇଲେକ୍ସନ ମାହୋଲ, ଆପଣମାନଙ୍କ ଭିତରେ ବି ବହୁତ ଜୋଶ ରହିଛି, ଅଛି, ଜୋଶ ରହିଛି।
ଜୋଶ ଅଛି।
ଆଚ୍ଛା, ଏଇ ଯୋଉ ମାର୍କେଟଟି ଆମେ ଦେଖୁଛୁ ବର୍ତ୍ତମାନ, ଏଇଟା ଡେଲି ମାର୍କେଟ, ଲୋକ ଡେଲି ଆସୁଛନ୍ତି।
ଡେଲି ମାର୍କେଟ, ୱିକଲି ମାର୍କେଟ ବି ଏଇଟା।
ୱିକଲି ମାର୍କେଟ ବି। ଏ ଜାଗାର ଉନ୍ନତି କାହିଁକି ହେଇପାରୁନି?
ହବାର ଚାହେଁ, ମନେକର ଗୋଟେ ଏବେ କଂଗ୍ରେସ ସରକାର ଆସିଲା, କଂଗ୍ରେସ ବାଲା ଭାଙ୍ଗିକରି ତିଆରି କରିବେ ବୋଲେ ବିଜେପି ବାଲା ମନା କଲେ। ବିଜେପି ସରକାର ଆସିଲା, ବିଜେପି ବାଲା
ମାନେ ଆମ ଲୋକ ମନା କରୁଛନ୍ତି।
ଲୋକ ଅଲଗା ଅଲଗା ପାର୍ଟି ନେତା ମନା କରୁଛି। କଂଗ୍ରେସ ବାଲେ କଲେ ବିଜେଡି ମନା କରୁଛି, ବିଜେପି ବାଲା କଲେ ଆଉ କିଏ ମନା କରୁଛି। ଏଥିଲାଗି ଡେଭଲପମେଣ୍ଟ।
ଆଚ୍ଛା, ଭାଇଙ୍କ କହିବା କଥା ହଉଛି ଯେ କିଛି କୁଜି ନେତା ଅଛନ୍ତି ଯୋଉମାନଙ୍କର ଇଗୋ ହର୍ଟ ହେଇଯାଉଛି ଯେ ଆମ ସରକାର କରିବା କଥା, ସିଏ କରିଦେଲା, ସିଏ କଲେ ସିଏ ବାହା ବାହା ନେଇଯିବ କାଳେ।
ହଁ, ସେମିତି। ଆର୍ ସବୁ ବଡ଼ ବଡ଼ ନେତାର ବି ଏଠି ଅଛି ତାର ମାନେ।
ଆଚ୍ଛା, ଲାଷ୍ଟ ଥର କୋଉ ନେତା ଆସିଥିଲେ ଏଠି ଉନ୍ନତି କରିବା ପାଇଁ, ଲୋକ ଅବରୋଧ କରୁଛନ୍ତି?
କେତେ ଥର ସବୁ ପ୍ରକାର ନେତା ଅଛନ୍ତି, ସବୁ ପାର୍ଟିରେ ଅଛନ୍ତି। ବାକି ମୁଁ ଆସିଲେ ସେ ମନା କଲା, ସେ ଆସିଲେ ସେ ନେତା ମନା କଲା। ଏଥିପାଇଁ ନୂଆପଡ଼ା ଡେଭଲପମେଣ୍ଟ ପୁରା ଜିରୋ।
ମାନେ ଏଇ ରାଜନୈତିକ ମାନସିକତା ପାଇଁ
ପାଇଁ ଜିରୋ। ଆର୍ ଲୋକ ଏମାନଙ୍କୁ ପସନ୍ଦ କରୁନାହାନ୍ତି, ନେତାମାନଙ୍କୁ କୌଣସି ବି। ଖାଲି ଭୋଟ ଦେବାର ଆମର ଅଧିକାର ବୋଲିକି ଭୋଟ ଗୋଟେ ଆମେ ଦେବୁ। ବାକି ଲୋକର ସେତେ ଆଗ୍ରହ ନାହିଁ ଭୋଟ ଦେବୁ, ଭୋଟ ଆସିଗଲା, ବାଇ ଇଲେକ୍ସନ୍ ହେଇଗଲା, ଇଏ ହେଇଗଲା ବୋଲିକି ଆଗ୍ରହ ନାହିଁ। ନେତାମାନେ ନୂଆପଡ଼ା ଡେଭଲପମେଣ୍ଟ ଜିରୋ। ନା ଡାକ୍ତରକୁ, ଆପଣ ହସ୍ପିଟାଲକୁ ବି ଯାଆନ୍ତୁ, ବିଲ୍ଡିଂ ଅଛି, ଡାକ୍ତର ନାହାନ୍ତି। ଏନ୍ଏସିକି ଯାଆନ୍ତୁ, ଅଫିସର ଯଦି ସଫାସୁତୁରା ଏଇଟା ଅଛି କି ଆପଣ ଦେଖୁଛନ୍ତି? ନାଳି ନର୍ଦ୍ଦମାର ଘାସ ଫାସ ବଡ଼ ଏତେ ହେଇକି ଅଛି, କିଏ ସଫାସୁତୁରା କରୁନାହାନ୍ତି। ହସ୍ପିଟାଲ ଗଲେ, ଅଫିସରେ ଗଲେ ବି କିଏ ଶୁଣିବାର ଲୋକ ନାହିଁ। ଲୋକ ହଇରାଣ ହେଉଛନ୍ତି। ଚାଷୀଙ୍କୁ ଟାଇମ୍ରେ ଖତ ମିଳୁନାହିଁ, କୌଣସି ଜିନିଷର ସୁବିଧା ନାହିଁ।
କିଛି ଲୋକ କହୁଛନ୍ତି ସରକାର ଶୁଣୁନାହାନ୍ତି, କିଛି ଲୋକ କହୁଛନ୍ତି ଆମ ଲୋକ କୁଜି ନେତା କିଛି ଅଛନ୍ତି ଶୁଣୁନାହାନ୍ତି।
ନାଇଁ, ସତ କଥା, ବିଲକୁଲ ଟୋଟାଲ ଜମା ଶୁଣୁନାହାନ୍ତି।
ଦୋଷ କାହାକୁ ଦୋଷ କାହାକୁ?
ଆଉ ଆମର ନିଜ ଦୋଷ।
ନିଜ ଲୋକମାନଙ୍କୁ ଦବା।
ନିଜର ଦୋଷ ଆଜ୍ଞା। ଏମିତି ଲୋକ ଗୋଟେ ଚୁନିବାର କଥା, ଭଲ ଲୋକକୁ ପଠେଇଲେ ଭଲ କାମ ହବ।
କିଏ ଆପଣଙ୍କୁ ଲାଗୁଛନ୍ତି ତିନି ଦଳରୁ ଆପଣଙ୍କୁ କିଏ ଲାଗୁଛି କି ଗୋଟେ ଭଲ?
ଏବେ ତ ସେଟା କେମିତି କହିଦେବି ଆଜ୍ଞା, ସ୍ପଷ୍ଟ ଏସବୁ ସାମ୍ନାରେ କହିବାଟା ଠିକ୍ ନାହିଁ।
ଠିକ ହବନି ନା, ଇଏ ଟିକେ ଭାରି ଗହିରିଆ କଥାଟା ଟିକେ ନା। ଆଚ୍ଛା, ଏଥର ନୂଆପଡ଼ାବାସୀ ଭୋଟ ଦେବେ, ଲୋକ ଦେଖିକି ଦେବେ ନା ଦଳ ଦେଖିକି ଦେବେ?
ଯେମିତି ଟିକେ କାମ ଧାମ ହେବ ସେଇ ହିସାବରେ ଭାବି ଚିନ୍ତିକରି ଲୋକ ଦେବେ ଆଜ୍ଞା। ଲୋକ ବହୁତ ବିରକ୍ତ ହେଇସାରିଲେଣି।
ବିରକ୍ତି ହେଇସାରିଲେଣି। ଆଚ୍ଛା।
ବିରକ୍ତ ହେଇସାରିଲେଣି ସବୁ ଲୋକ। ଦେଖନ୍ତୁ, ଇଟା ଭଟା ଗାଁ ଛାଡ଼ିକରି ବାହାରେ ବାହାରେ ଅଛନ୍ତି, ଏଠି ରୋଜଗାର ନାହିଁ।
ବଡ଼ ସମସ୍ୟା ଗୋଟେ ନୂଆପଡ଼ାରେ ରୋଜଗାର।
ରୋଜଗାର ନାହିଁ ଆଜ୍ଞା, ଜମା ନାହିଁ ରୋଜଗାର। ତାପରେ ଯେଉଁ ଚାଉଳ ଦିଆହେଉଛି ଠିକ୍ ସମୟରେ ଦେଉନାହାନ୍ତି, ସେ କଣ୍ଟ୍ରୋଲ ବାଲେ ହଇରାଣ କରୁଛନ୍ତି।
ରାସନ ମିଳୁନି ଠିକ ଟାଇମରେ।
ଠିକ୍ ଟାଇମ୍ରେ ନାହିଁ ଆଜ୍ଞା। ତାଙ୍କ ସମୟରେ ସେମାନେ ଖୋଲୁଛନ୍ତି, ଦି ଦି ଜାଗା ତିନି ତିନି ଜାଗା ଚାକିରି କରୁଛନ୍ତି।
ରାତି 10ଟା 11ଟାରେ ତମ ରାସନ କାର୍ଡ଼
କାଇଁ ରାସନ ଦବା ସମୟ ତ ସେଇଟା ନୁହଁ।
ସେଇଟା 10ଟା ସର୍ଭର ଚାଲୁନି, ଏ ଚାଲୁନି, ରାତିରେ ଦଉଛନ୍ତି ଏମାନେ ସନ୍ଧ୍ୟା
ଜାଗାରେ ଚାକିରି କରୁଛନ୍ ଆଜ୍ଞା, ସେମାନେ ଠିକ୍ ସମୟରେ ଲୋକକୁ ଦଉନାହାନ୍ତି।
ଆପଣଙ୍କୁ ଲାଗୁଛି ନୂଆପଡ଼ାର ସମସ୍ୟା କିଏ ଅଧିକ ବୁଝିପାରିବ? ତିନି କ୍ୟାଣ୍ଡିଡେଟ୍ ଅଛନ୍ତି।
କର୍ମଚାରୀ ହିଁ ବୁଝିପାରିବ, ଆଉ କିଏ ନାହିଁ ଆଜ୍ଞା।
ନେତା ବୁଝିପାରିବେନି?
ନେତା ବୁଝିପାରିବନି ଜମା। ସେ ଖାଇବ, ତା ପକେଟ ଧରିବ ଆଜ୍ଞା ଜମା।
ନେତା?
ହଁ, ତାର ନିଜ ଘର ତିଆରି କରିବ ସେ ନେତା।
33 ବର୍ଷ ହେଇଗଲା ମାର୍କେଟ କମ୍ପ୍ଲେକ୍ସ ବନିକିରି, ଏଟା 30ଟା 60ଟା ଦୋକାନ ଅଛି।
ଆଚ୍ଛା ଆଚ୍ଛା
ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରିଲାନି।
କଣ ଭାଇ କହୁଛ? ଏଇଠିକି ଆସ।
ମୋ କହିବା ମତଟା ହେଉଛି କି ଯେତେବେଳେ ୟା ପଟେ NAC ସାମ୍ନାରେ ମାର୍କେଟ କମ୍ପ୍ଲେକ୍ସ ବି ହେଇଛି, 2005 ୟା 4ରେ ବନିଛି ଯେଉଁଟା, ଏବେ ପର୍ଯ୍ୟନ୍ତ ସେ ମାର୍କେଟ କମ୍ପ୍ଲେକ୍ସଟା ଖରାପ ହେଇସାରିଲାଣି।
ଖରାପ ହେଇସାରିଲାଣି।
ହଁ, ଏ ପର୍ଯ୍ୟନ୍ତ ଉଦ୍ଘାଟନ ବି ହେଇନି ସେଇଟା।
ଆଚ୍ଛା, କୋଉ ସରକାର ଅମଳରେ ହେଇଥିଲା?
ସେ ସମୟରେ ବସନ୍ତ ପଣ୍ଡା ଆଜ୍ଞା ହେଇଥିଲେ।
ଥିଲେ।
ହଁ।
ତାପରେ ପୁଣି ବିଜେଡି ଆସିଗଲା।
ହଁ, ତାପରେ ଆଜ୍ଞା।
ପୁଣି ଏବେ ନିର୍ବାଚନ ଆସିଗଲା। କାମ ସେମିତି ଯେମିତି
କାମ ସେମିତି ଯେମିତିକି ନୂଆପଡ଼ାରେ କାମ ହିଁ ଜିରୋ।
ଆଜ୍ଞା, ଲୋକମାନଙ୍କ ସହିତ କଥା ହେଲି, ଆପଣ ତାଙ୍କ କଥାରୁ ଜାଣିପାରୁଥିବେ ଯେ ନୂଆପଡ଼ାବାସୀ।